ରାଜଧାନୀରେ ନରହନ୍ତା ଦନ୍ତା। ବନ ବିଭାଗକୁ ଚକମା ଦେଇ ପିପିଲିରୁ ଆସି ଘାଟିକିଆ କଳିଙ୍ଗନଗର ଅଞ୍ଚଳରେ ହାତୀ। ଦନ୍ତା ଆକ୍ରମଣରେ ସ୍ଥାନୀୟ ଅଞ୍ଚଳର ଜଣେ ମହିଳା ଆହତ ହୋଇଥିବା ସୂଚନା ମିଳିଛି। ଗତକାଲି ପୁରୀ ଜିଲ୍ଲାର ଡେଲାଙ୍ଗ, ବଳଙ୍ଗା ଏବଂ ପିପିଲିରେ ଆତଙ୍କ ଖେଳାଇଥିଲା ଦନ୍ତା। ହାତୀ ଆକ୍ରମଣରେ 4 ଜଣଙ୍କର ଜୀବନ ଯାଇଛି। ରାତିରେ ଘନ କୁହୁଡ଼ି ଯୋଗୁଁ ହାତୀର ସନ୍ଧାନ ପାଇନଥିଲା ବନ ବିଭାଗ। ତଥାପି ରାତି ସାରା ହାତୀକୁ ଖୋଜାଯାଇଥିଲା। ପାତ୍ରପଡ଼ା ଅଞ୍ଚଳରେ ପହଞ୍ଚିଥିବା ହାତୀ ଆଜି ସକାଳେ ଖବର ମିଳିଛି। ସେପଟେ ହାତୀ ଆକ୍ରମଣ ଘଟଣା ପରେ ପିପିଲିର 16ଟି ୱାର୍ଡକୁ ସିଲ୍ କରିଛି ବନ ବିଭାଗ। ଲୋକଙ୍କ ସୁରକ୍ଷା ପାଇଁ ବିଦ୍ୟୁତ ବିଭାଗ ବିଦ୍ୟୁତ କାଟ ମଧ୍ୟ କରିଛି। ଲୋକଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ସୂଚନା ମୁତାବକ ପିପିଲିରେ ଆତଙ୍କ ବା ଡେଲାଙ୍ଗ ଅଞ୍ଚଳରେ ଆତଙ୍କ ମଚାଇଥିବା ଦନ୍ତା ହାତୀ ବର୍ତ୍ତମାନ ଘାଟିକିଆ ଅଞ୍ଚଳରେ ପହଞ୍ଚିଛି। ତେବେ ପିପିଲିରେ ବର୍ତ୍ତମାନ ଚିତ୍ର କ'ଣ ଅଛି ଏବଂ ଅନ୍ୟପଟେ ଲୋକଙ୍କର ସୁରକ୍ଷାକୁ କିଭଳି ଭାବରେ ଦେଖାଯାଉଥିଲା, ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ବୋଧେ ଲୋକ ଟିକେ ଆଶ୍ୱସ୍ତି ହୋଇଥିବେ ଏବଂ ବନ ବିଭାଗ ମଧ୍ୟ ଆଶ୍ୱସ୍ତ ପାଇଥିବ, କାରଣ ଖବର ଆସୁଛି ଭୁବନେଶ୍ୱର ଅଞ୍ଚଳରେ ବା ଉପକଣ୍ଠରେ ବର୍ତ୍ତମାନ ହାତୀର ଉପସ୍ଥିତି ରହିଛି।
ନିଶ୍ଚିତ ଭାବରେ ବିଭୁରଞ୍ଜନ, କହି ରଖିବା, ଯେଉଁ ଦନ୍ତା ହାତୀ ଆଜିକି 3 ଦିନ ହେଲା, 2 ଦିନ ଧରି ପିପିଲି ଅଞ୍ଚଳରେ ତାଣ୍ଡବ ରଚାଇଥିଲା ଏବଂ ଜଣେ କି ଦୁଇ ଜଣ ନୁହଁ, ଚାରି ଚାରି ଜଣଙ୍କ ଜୀବନ ଯାଇଥିଲା ଏବଂ ପାଖାପାଖି 6 ଜଣ ପିପିଲିରେ ଆହତ ହୋଇଥିଲେ। ଏବଂ ଗତକାଲି ସନ୍ଧ୍ୟାରେ ଯେତେବେଳେ ପିପିଲି ବଜାର ମୁହାଁ ହୋଇଥିଲା, ବଜାରରେ ଲୋକମାନଙ୍କର ଯେଉଁ ଛାତି କବାଟ ରହିଥିଲା ତା ବନ୍ଦ ହୋଇଥିଲା ଏବଂ ପ୍ରଶାସନ ପକ୍ଷରୁ ସଜାଗ କରାଯାଇଥିଲା କେହି ବାହାରକୁ ଯିବେ ନାହିଁ। ଏବଂ ହାତୀ କାଲି ରାତିରେ ପାଖାପାଖି ରାତି 2ଟା ସମୟରେ ହିଁ ପିପିଲିରୁ ହିଁ ଅତିକ୍ରମ କରିଥିଲା ଏବଂ ଏହାପରେ ସିଧାସଳଖ ଯାହା ସୂଚନା ରହିଛି ପାତ୍ରପଡ଼ା ଜଙ୍ଗଲରେ ହିଁ ରହିଛି। ତେବେ ହାତୀକୁ ନେଇ ପିପିଲିର ଯେଉଁ ଜନସାଧାରଣ ରହିଛନ୍ତି ସମସ୍ତଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିଲା, କାରଣ ହାତୀ ଯଦି ଯାଇନଥାନ୍ତା ତେବେ ଚାରି ପରିବର୍ତ୍ତେ ଆହୁରି ମଧ୍ୟ ଅନେକ ଧନଜୀବନ କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଜିଲ୍ଲା ପ୍ରଶାସନର ଉଦ୍ୟମ ପରେ
ବିଲକୁଲ ଦିବାକର, ଏପଟେ ମଧ୍ୟ ଅପଡେଟ୍ ଆସୁଛି କି ଯେଉଁ ହାତୀ ବା ଦନ୍ତା ହାତୀ ଆତଙ୍କ ମଚାଇଥିଲା ସେ ବର୍ତ୍ତମାନ ଭୁବନେଶ୍ୱର ଉପକଣ୍ଠ ବା ପାତ୍ରପଡ଼ା ଘାଟିକିଆ ଅଞ୍ଚଳରେ ତାର ଉପସ୍ଥିତି ଦେଖିବା ପାଇଁ ମିଳିଛି। ଏନେ ବିସ୍ତୃତ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ, ଯିଏକି ବର୍ତ୍ତମାନ ହାତୀର ଅବସ୍ଥିତି, ଗତିବିଧି ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି ଏବଂ ସୂଚନା ଦେବା ପାଇଁ ମଧ୍ୟ ଉପସ୍ଥିତ ଅଛନ୍ତି। ଚିନ୍ମୟ, ବର୍ତ୍ତମାନ ସୂଚନା ଆସୁଛି କି ପିପିଲି ଦେଇ ବର୍ତ୍ତମାନ ଘାଟିକିଆ ପାତ୍ରପଡ଼ା ଅଞ୍ଚଳରେ ହାତୀର ଉପସ୍ଥିତି ଦେଖିବା ପାଇଁ ମିଳିଛି। ଘୋଡ଼େଇବା ପାଇଁ ପ୍ରୟାସ କ'ଣ କରାଯାଉଛି? କୌଣସି ପ୍ରକାର ଅଘଟଣର ଖବର ଆସୁଛି କି? ଲୋକେ କେତେ ସଚେତନ ଅଛନ୍ତି?
ଦେଖନ୍ତୁ ବିଭୁ, ଆମେ ଯଦି କହିପାରିବା ଯେଉଁଭଳି ଘଟଣା ପାଖାପାଖି 2ରୁ 3 ଦିନ ହେଲାଣି ପିପିଲିର ଅଞ୍ଚଳରେ ଘଟିଥିଲା ଏବଂ 4 ଜଣଙ୍କର ଜୀବନ ଯାଇଥିଲା, ଯେଉଁ ଦନ୍ତା ନରହନ୍ତା ଦନ୍ତା ଯେଉଁ ଆମେ କହୁଥିଲେ, ଯିଏକି 4 ଜଣଙ୍କର ଜୀବନ ନେଇଥିଲା, 5ରୁ ଅଧିକ ଗୁରୁତର ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି କି ପାତ୍ରପଡ଼ାର ଯେଉଁ ମେଡ଼ିସିନ ଗାର୍ଡେନ ଅଛି, ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ ମେଡ଼ିସିନ ଗାର୍ଡେନ। ଏଇ ମେଡ଼ିସିନ ଗାର୍ଡେନ ଭିତରେ ଆଜି ସକାଳୁ ଜଣେ ମହିଳା ଗୋଟେ ହାତୀକୁ ଦେଖିଛନ୍ତି ଏବଂ ଦନ୍ତା ହାତୀ। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଚିତ୍ର ଆସିପାରୁନି କି ପିପିଲିରେ ଯେଉଁ ଦନ୍ତା ହାତୀ ଥିଲା, ଏଇ ଯେଉଁ ଦନ୍ତା ହାତୀ ଯିଏ ଦେଖିଛନ୍ତି ଯେଉଁ ମହିଳା, ଏଇ ଦନ୍ତା ହାତୀ ସେ ସମାନ ଦନ୍ତା ହାତୀ କି ନାହିଁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିପାରୁନାହିଁ। କିନ୍ତୁ ଯେଉଁ ସିଟି ଫରେଷ୍ଟ ଅଫିସର ମାନେ ଅଛନ୍ତି ସେମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ବିଭାଗୀୟ ଅଧିକାରୀମାନେ ଆସି ଏଠି ପହଞ୍ଚି ସାରିଛନ୍ତି। ଏବଂ କିଭଳି ଭାବରେ ଏଇ ଯେଉଁ ଘଟଣା ଘଟିଛି ଯେ ଯେଉଁ ମହିଳା ଆହତ ହେବା କଥା କୁହାଯାଉଛି, ଦନ୍ତା ହାତୀକୁ ଯେତେବେଳେ ଦେଖିଥିଲେ ଏବଂ ସିଏ ସାମ୍ନାସାମ୍ନି ପଡ଼ିଯାଇଥିଲେ, ଦନ୍ତା ତାଙ୍କୁ ଆକ୍ରମଣ କରିନି ସତ, କିନ୍ତୁ ସିଏ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିପାରିବା ଆହତ ଅବସ୍ଥାରେ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଯେଉଁ ଦନ୍ତା ହାତୀକୁ କାଲି ପିପିଲିରେ ଦେଖାଦେଇଥିଲା, ପିପିଲି ବଳାଙ୍ଗ ଅଞ୍ଚଳର କଥା କୁହନ୍ତୁ, ଯେଉଁ ଅଞ୍ଚଳରେ କି ଆମେ ଯଦି କହିବା ପାଖାପାଖି 4 ଜଣଙ୍କର ଜୀବନ ଯାଇଛି ଏବଂ 5ରୁ ଅଧିକ ଗୁରୁତର ଅବସ୍ଥାରେ ଅଛନ୍ତି। ଯେଉଁଭଳି ଘଟଣା ଆଜି ଯଦି ଘଟିଥାଏ, ଯଦି ଏଇ ହାତୀ ସେଇ ହାତୀ ହୋଇଥାଏ, ସେଇ ନରହନ୍ତା ଦନ୍ତା ହୋଇଥାଏ, ନିହାତି ରୂପେ ଚିନ୍ତାଜନକ କଥା ଆସି ସମସ୍ତଙ୍କ ସାମ୍ନାରେ ପହଞ୍ଚିଛି। କାରଣ ଯେଉଁଭଳି ଭାବେ ରାଜଧାନୀରେ ଯଦି ହାତୀର ଆତଙ୍କ ଏଇଭଳି ଭାବରେ ଦେଖାଯିବ, ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ଭୟ ଏବଂ ସଞ୍ଚାରର ନିହାତି ରୂପରେ ସମସ୍ତେ ଭୟ ଏବଂ ସଞ୍ଚାର ଭିତରେ ରହିବେ। ତେବେ ଏ ହେଉଛି ଯେଉଁ ମେଡ଼ିସିନ ଗାର୍ଡେନ ପାତ୍ରପଡ଼ାର ଆପଣ ଦେଖୁଛନ୍ତି ସେଇ ଜାଗାର ଦୃଶ୍ୟ। ସେଇ ଜାଗାରେ ଆମେ ଆସି ସକାଳୁ ସକାଳୁ ପହଞ୍ଚିଛୁ ଏବଂ ଯେଉଁଭଳି କୁହାଯାଉଛି କି ଏଇ ହାତୀ ସେଇ ହାତୀ କି ନାହିଁ ସ୍ପଷ୍ଟ ଚିତ୍ର ଆସିପାରୁନାହିଁ। ଆମ ସହିତ ବିଭାଗୀୟ ଅଧିକାରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଯେଉଁ ସୂଚନା ବର୍ତ୍ତମାନ ମିଳୁଛି କି ଯେଉଁ ପିପିଲିରେ ଯେଉଁ ହାତୀ ଥିଲା, ଆଜି ସକାଳେ ଯେଉଁ ମହିଳା ଯେଉଁ ହାତୀକି ଦେଖିଛନ୍ତି, ଆପଣ କ'ଣ ଅନୁମାନ କରୁଛନ୍ତି ସାର୍? ସେଇ ଦନ୍ତା ଯେଉଁ ନରହନ୍ତା ଦନ୍ତା କଥା କୁହାଯାଉଛି, ଇଏ ସେଇ ଦନ୍ତା କି?
ସାର୍, ଆମେ ସଠିକ୍ ଭାବରେ କହିପାରିବୁନି, କାରଣ ଡାଇରେକ୍ଟ ସାଇଟିଂ ବର୍ତ୍ତମାନ ସୁଦ୍ଧା ହେଇନି। କିନ୍ତୁ ଆମେ ଯେଉଁ ପ୍ରକାର ଯେମିତି କାନ୍ଥଟା ଭାଙ୍ଗି ଯାଇଛି କରୁଛି ଏବଂ ସେଠି ପାଦଚିହ୍ନ ମଧ୍ୟ ଆମେ ଦେଖିଲୁ, ଅନୁମାନ କରୁଛେ ହାତୀଟା ପଶିଛି ଆଉ ମୋଷ୍ଟ ଲାଇକଲି ସିଙ୍ଗଲ ଗୋଟେ ଏଲିମେଣ୍ଟ ରହିଛି ବୋଲି ଆଶା କରୁଛୁ। କିନ୍ତୁ ଡାଇରେକ୍ଟ ସାଇଟିଂ ବର୍ତ୍ତମାନ ସୁଦ୍ଧା କିଛି ହେଇନି, ତ ଆମେ ବି ସଠିକ୍ ଭାବରେ କହିପାରିବୁନି ଯେ ସେଇଟା ଅଛି କି ନ ଅଛି। ତ ଅନୁମାନ କରୁଛି କିନ୍ତୁ ଅଛି ଗୋଟେ ତା ଭିତରେ।
ଯଦି ସେଇ ହାତୀଟି ଏଠିକି ଆସିଥାଇପାରେ, ତାହେଲେ ଆପଣଙ୍କ ଯେଉଁ ସିଟି ଫରେଷ୍ଟ ଡିଭିଜନ ତରଫରୁ କ'ଣ କାର୍ଯ୍ୟକ୍ରମ ନିଆଯିବ ତାକୁ ଘଉଡ଼ାଇବା ପାଇଁ ହଉ କିମ୍ବା ଯେଉଁ ପାଖରେ ଯେଉଁ ଲୋକ ଅଛନ୍ତି, ଜନବସତି ଅଛି, ସେ ତାଙ୍କୁ ସୁରକ୍ଷା ଦେବା ପାଇଁ କ'ଣ କାର୍ଯ୍ୟକ୍ରମ ସାର୍ ନିଆଯିବ?
ଦେଖନ୍ତୁ, ଆମର ଏଠି ଦୁଇଟା ଡିଭିଜନ ରହିଲା, ଚନ୍ଦକା ଡିଭିଜନ ଏବଂ ସିଟି ଡିଭିଜନ। ଏ ଦୁଇଟାରୁ ଆମେ ଟୋଟାଲି ଆମର ଷ୍ଟାଫ୍ ଗୁଡ଼ାକୁ ଆମେ ୱିଡ୍ର କରିକି ନେଇ ଆସିଛୁ ଏବଂ ଆମର ମେନ୍ କନସର୍ନ ରହିଲା ଯେମିତିକି ଲୋକଙ୍କୁ କୌଣସି ପ୍ରକାର ଜୀବନହାନି କିମ୍ବା କୌଣସି ପ୍ରକାର ମାନେ କ୍ଷୟକ୍ଷତି କେମିତି ନ ଘଟୁ। ସେଇଠି ଆମେ ଟୋଟାଲ ଏରିଆଟାକୁ ଆପଣ ଦେଖୁଛେ, ଏମ୍ପିକେସିର ଏଇ ଯେଉଁ ଏରିଆଟା ରହିଛି, ଆମେ ଟୋଟାଲ ଫ୍ରଣ୍ଟରେ ମଧ୍ୟ ସେଇଟା ଆମେ କର୍ଡନ କରିଦେଇଛୁ। ଏବଂ ଯେମିତି ଆପଣମାନେ ଜାଣିଛନ୍ତି, ଦିନବେଳେ ତା'ର ମୁଭମେଣ୍ଟ କରିହେବ ନାହିଁ, ତେଣୁ ଆମେ ଜଗିକି ରହିଛୁ। ଦିନବେଳେ ତାକୁ ସେଇଭଳିଆ ରେଷ୍ଟ ନହଉ, ଆମେ ଟୋଟାଲି କର୍ଡନ କରିକି ରଖିଛୁ। ସନ୍ଧ୍ୟାବେଳେ ତାକୁ ଏକ୍ଜିଟ୍ ଯେମିତି ହେବ, ସେଇ ପ୍ରକାର ଆମେ ଚିନ୍ତା କରି ତାକୁ ବାହାର କରିଦେବା ଏଠୁ।
ଆଜ୍ଞା ସାର୍, ଯେଉଁଭଳି ଭାବରେ ଶୁଣାଯାଉଛି କି ଗୋଟେ ଜଣେ ମହିଳା ମଧ୍ୟ ଆହତ ହୋଇଛନ୍ତି ଏବଂ ଏମ୍ସ ହସ୍ପିଟାଲ ଚିକିତ୍ସିତ ହୋଇଛନ୍ତି, ଆପଣ କ'ଣ ଅନୁମାନ କରୁଛନ୍ତି ଏଇ ଯେଉଁ ଦନ୍ତା ଯିଏ ସେ ମହିଳାକୁ ଆକ୍ରମଣ କରିଛି କି ସାର୍?
ନାଇଁ, ସେଇଟା ଆକ୍ଚୁଆଲି ଆକ୍ରମଣ କରିନାହିଁ। ସେ ଡାଇରେକ୍ଟ ସାଇଟିଂରେ ବି ସେମିତି ସେ କୌଣସି ପ୍ରକାର ଷ୍ଟେଟମେଣ୍ଟ ଦେଇନାହିଁ। ହେଇଥିବ ଦୂରରୁ ଦେଖିଥିବ କିମ୍ବା ଦୌଡ଼ିକି ପଳେଇଥିବ କି କ'ଣ ହେଇଥିବ, ସେଥିରେ ହେଇଛି। ତା ଦ୍ୱାରା ସେ ଡାଇରେକ୍ଟ ହେଇନି, ଡାଇରେକ୍ଟଲି ସେ କୌଣସି ପ୍ରକାର ହାତୀ ଦ୍ୱାରା ଇଞ୍ଜୁରି ନୁହେଁ ସେଇଟା ତା ଡାଇରେକ୍ଟଲି।
ଯଦି ଦେଖିବା, ପିପିଲିରେ ଯେଉଁଭଳି ଭାବରେ ଘଟଣା ଘଟିଛି, ଟ୍ରାଙ୍କୁଲାଇଜ୍ କରିବାର ସିଷ୍ଟମ ମଧ୍ୟ କୁହାଯାଇଥିଲା ଯେ ସନ୍ଧ୍ୟା ସୁଦ୍ଧା ଯଦି ବୋଲ ନ ମାନେ ହାତୀ ତେବେ ଟ୍ରାଙ୍କୁଲାଇଜ୍ କରାହେବ। ତାହେଲେ ଆଜି ଯେତେବେଳେ ଏଇଠି ଆସି ପହଞ୍ଚିଛି, ଯେ ଆପଣ ଯେଉଁଭଳି କହୁଛନ୍ତି ସନ୍ଧ୍ୟାବେଳେ ମୁଭମେଣ୍ଟ କରେ, ତ ସେମିତି ଯଦି ଅଘଟଣ ଘଟିଲା କିଛି ସାର୍, ଟ୍ରାଙ୍କୁଲାଇଜର ସିଷ୍ଟମ କରାଯିବ କି ସାର୍?
ଆମର ସେ ପ୍ରକାର ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ଯେହେତୁ ଆପଣ ଦେଖୁଛନ୍ତି ଏ ଜଙ୍ଗଲଟା ଭିତରେ ସିକ୍ୟୋର୍ଡ ହେଇକି ତା ଭିତରେ ରହିଛି, ତେଣୁ ଆମର ବର୍ତ୍ତମାନ ପ୍ରଧାନ କାମ ହେଲା ତାକୁ କୌଣସି ପ୍ରକାର ଡିଷ୍ଟର୍ବ ନ କରିବାକୁ ଏବଂ ସେ ତା ଭିତରେ ରହିଛି। ଏବଂ ଯେଉଁଭଳିଆ ଆମେ ଚେଷ୍ଟା କରୁଛୁ, ଯେଉଁଭଳିଆ ଧରନ୍ତୁ ପିପିଲିରେ ଯେଉଁ ପ୍ରକାର ଅଘଟଣ ଘଟିଛି, ସେଭଳିଆ କୌଣସି ପ୍ରକାର ଏଠି ରିପିଟ୍ ନ ହଉ। ତେଣୁ ଆମେ ସୁରକ୍ଷିତ ଭାବରେ କିଭଳିଆ ଏଇଟା ଜଙ୍ଗଲକୁ ଯିବ, ସେଇ ପ୍ରକାର ଆମେ ପ୍ରଚେଷ୍ଟାରେ ଅଛୁ।
ଯେମିତି ବିଭାଗୀୟ ଅଧିକାରୀ ଆମ ସହିତ ଆଲୋଚନା କରୁଥିଲେ, ତାଙ୍କର କହିବା କଥା ହେଉଛି ରାତିରେ, ମୁଖ୍ୟତଃ ରାତିରେ ହାତୀ ମୁଭମେଣ୍ଟ କରିଥାନ୍ତି ଏବଂ ଦିନରେ ମୁଭମେଣ୍ଟ କରନ୍ତି ନାହିଁ। ସେଇଭଳି ଦୃଷ୍ଟିରେ ଯଦି ଆମେ ଦେଖିବା, ନିହାତି ରୂପରେ ସନ୍ଧ୍ୟାବେଳେ ଆମେ ଆଶା କରିପାରିବା ଯେ ଯେଉଁ ହାତୀ ଏଠି ପଶିଛି, ଏପର୍ଯ୍ୟନ୍ତ ତ ସ୍ପଷ୍ଟ ହୋଇପାରିନି ପିପିଲିରେ ଯେଉଁ ନରହନ୍ତା ଦନ୍ତା ଥିଲା, ଏଇ ଦନ୍ତା ସେଇ ଦନ୍ତା କି ନାହିଁ, କିନ୍ତୁ ତଥାପି ଯଦି ସେଇଭଳି ଘଟଣା ଘଟେ, ଏଇ ଦନ୍ତା ଏଠି ଉପସ୍ଥିତ ରୁହେ, ତାହେଲେ ନିଶ୍ଚିତ ରୂପେ ସନ୍ଧ୍ୟା ପରଠୁ ତାକୁ କେମିତି ଚନ୍ଦକା ଜଙ୍ଗଲକୁ ଘୋଡ଼ା ଯାଇପାରିବ ସେ ନେଇ ସିଟି ଫରେଷ୍ଟ ଡିପାର୍ଟମେଣ୍ଟ କଥା କୁହନ୍ତୁ ଏବଂ ଚନ୍ଦକାର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ କଥା କୁହନ୍ତୁ, ସେମାନେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ଯାହା ଆମ ସହିତ ବରିଷ୍ଠ ଅଧିକାରୀ ଆଲୋଚନା କରୁଥିଲେ, ସେ ମଧ୍ୟ ସ୍ପଷ୍ଟ ଭାବରେ ଏଇ କଥା ସୂଚନା ଦେଇଛନ୍ତି।
ବିଲକୁଲ ଚିନ୍ମୟ, ପ୍ରଥମେ ତ ସ୍ପଷ୍ଟ ହେବା ଦରକାର କି ଯେଉଁ ଦନ୍ତା ପିପିଲି ଡେଲାଙ୍ଗ ଅଞ୍ଚଳରେ ଉତ୍ପାତ ମଚାଇଥିଲା ବା ଏଇଭଳି ଆକ୍ରମଣ କରୁଥିଲା, ଏଇଟା ସେଇ ଦନ୍ତା ନା ନୁହେଁ, ତାପରେ ହୁଏତ ପରବର୍ତ୍ତୀ ପଦକ୍ଷେପ ନିଆଯାଇପାରେ। ଏବଂ ମୁଁ ଆଶା କରିବି ଆପଣ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଥିବେ ଏବଂ ପରବର୍ତ୍ତୀ ସମୟରେ ଏ ସମ୍ପର୍କିତ ଅପଡେଟ୍ ମଧ୍ୟ ଦେବେ। ବର୍ତ୍ତମାନର ତମାମ ସୂଚନା ଏବଂ ଅପଡେଟ୍ ପାଇଁ ଧନ୍ୟବାଦ ଚିନ୍ମୟ।